ଯୋଜନାରେ ମହାଘୋଟାଲା। ଘର ଜଣଙ୍କ ନାଁରେ ପାଉଛି ଆଉ ଜଣେ। ଘର ନାହିଁ, ମରାମତି ପାଇଁ ଆସୁଛି ଟଙ୍କା। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଦଶିପୁର ପଞ୍ଚାୟତ ଗୁରୁଜାଙ୍ଗୁଲି ଗ୍ରାମର ଖଗ ବେହେରାଙ୍କ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ମିଳିଥିବା ଘର ସମିତି ସଭ୍ୟ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦେଇଦେଇଛନ୍ତି। କିନ୍ତୁ ଏବେ ପକ୍କା ଘର ମରାମତି ପାଇଁ ରାଜ୍ୟ ସରକାର ପ୍ରଦାନ କରୁଥିବା ଟଙ୍କା ଆସିଛି ଖଗଙ୍କ ନାଁରେ, ଯାହା ପଞ୍ଚାୟତ ସ୍ତରରେ ଆବାସ ଯୋଜନାରେ ହୋଇଥିବା ମହାଘୋଟାଲାକୁ ସାମ୍ନାକୁ ନେଇ ଆସିଛି। ଯଦି 15 ଦିନ ମଧ୍ୟରେ ସମସ୍ୟା ସମାଧାନ ନ ହୁଏ, ତେବେ ଜଳ ସମାଧି ନେବାକୁ ଚେତାବନୀ ଦେଇଛନ୍ତି ପ୍ରକୃତ ହିତାଧିକାରୀ ଖଗ ବେହେରା।
ଦେଇଥିଲେ ମୋତେ ଘର ଖଣ୍ଡିଏ, ସେ ଘର ଖଣ୍ଡି ମୁଁ ଜାଣିନି। ପଇସା ମୋତେ ଯେଉଁ ରିପେୟାରିଂ ନାଗି ଦେଇଛି, ଯେଉଁ ନବୀନ ପଟ୍ଟନାୟକ ଛାଡ଼ିକି ଆଜ୍ଞା, ସେ ଘର ଖଣ୍ଡି ଜଣେ ଏବେ ଯେଉଁ ସମିତି ନମ୍ବର ହେଇଛି, ସେ ତା ନାନୀକି ଦେଇକିରି ବିକ୍ରି କରିକିରି ଖାଇ ଦେଇଛି।
ଏ ଚୂନ ଲିପିବା ପାଇଁ ଆଗଠି 3000 ଟଙ୍କା ଆସିଥିଲା। ଏ କେଉଁ ଘରେ ଚୂନ ଲିପିବେ? ୟାଙ୍କର ତ ଘର ନାହିଁ। ଏ ଅନ୍ୟ ଜଣେ ୟାଙ୍କ ଘର ନେଇଯାଇଛି, ବିକ୍ରି ହେଇଯାଇଛି ଘର। ଏ କେମିତି ଘର ପାଇବେ, ଏମିତି ନ୍ୟାୟ ପାଇବେ, ଆମେ ସେଇଟା ଚାହୁଁଛୁ।
ଖଗ ବେହେରା ଜଣେ ଗରିବ ହରିଜନ ଶ୍ରେଣୀର ବ୍ୟକ୍ତି, କିନ୍ତୁ ତାଙ୍କ ନାଁରେ ଆସିଥିବା ଘରକୁ ଜଣେ ସାଧାରଣ ବ୍ୟକ୍ତିଙ୍କୁ ଦିଆଯାଇଛି। ଦୀର୍ଘ 5 ବର୍ଷ ହେବ ଖଗ ବହୁବାର ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଜଣେ ହରିଜନ ଲୋକଙ୍କ ଘର ସାଧାରଣ ବର୍ଗ ଲୋକଙ୍କୁ ଦେଲା କିଏ? ପ୍ରକୃତ ହିତାଧିକାରୀ କେବେ ପାଇବେ ଘର? କାହା କଥାରେ କାର୍ଯ୍ୟାଦେଶ ଦେଇଥିଲେ ଅଧିକାରୀ? ଜିଓ ଟ୍ୟାଗ କରି ଟଙ୍କା ଛାଡ଼ିଥିବା ଅଧିକାରୀ କିଏ? ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ଆକ୍ଚୁଆଲି ମୂଳ ବେନିଫିସିଆରୀ ଯଦି ସିଏ ପାଉନାହାନ୍ତି, ଏଇଟା ସତ୍ୟ ପ୍ରମାଣ ହେଲା, ତାହେଲେ ଯେଉଁ ଅଫିସର ବା ଯେଉଁ ଅଫିସିଆଲ ମାନେ ଇନଭଲ୍ଭ ଥିବେ, ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବେ ଖଗ ବେହେରାଙ୍କୁ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।